ଖାଉଛନ୍ତି ଦେଶର, ଗାଉଛନ୍ତି ଚୀନର। ଚର୍ଚ୍ଚାରେ ସାମ୍ବାଦିକଙ୍କ ଚୀନ ପ୍ରୀତି। ମୋଦି ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି ଡ୍ରାଗନ ସେନା।
नफरत फैलाने वाले न्यूज चैनल्स पर एक सख्त कदम उठाएगी, जिसके बाद कम से कम इस समाज में नफरत का जहर कुछ कम होगा।
ଭାରତୀୟ ସାମ୍ବାଦିକଙ୍କୁ ମୋହରା ବନାଉଛି ଚୀନ। ନିଜ ଏଜେଣ୍ଡାରେ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। ଭାରତରେ ଥିବା ବାମପନ୍ଥୀ ଚିନ୍ତାଧାରାର ସାମ୍ବାଦିକ, ଗଣମାଧ୍ୟମ, ଏଥିପାଇଁ ଶହ ଶହ କୋଟି ଟଙ୍କା ଦେଉଛି ଚୀନ। କେବଳ ସେତିକି ନୁହେଁ, ୟୁଟ୍ୟୁବ ଚଲାଉଥିବା ସାମ୍ବାଦିକଙ୍କ ଆକାଉଣ୍ଟକୁ ମଧ୍ୟ ଚୀନରୁ ଆସୁଛି କୋଟି କୋଟି ଟଙ୍କା। ଆଉ ସେମାନଙ୍କ କାମ ହେଲା ମୋଦି ସରକାରଙ୍କୁ ବଦନାମ କରିବା, ଫେକ୍ ନ୍ୟୁଜ୍ ଚଲାଇ ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ କଂଗ୍ରେସ ସମର୍ଥିତ ମେଣ୍ଟକୁ ସରକାରକୁ ଆଣିବାକୁ ଏଜେଣ୍ଡା ପ୍ରସ୍ତୁତ କରି ନ୍ୟୁଜ୍ କରିବା। ଏସବୁ ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଏବେ ପ୍ରମାଣ ମଧ୍ୟ ହାସଲ କରିଛି ଦିଲ୍ଲୀ ପୋଲିସ। ପ୍ରମାଣ ପାଇବା ପରେ 100ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ନ୍ୟୁଜ୍ କ୍ଲିକ୍ର ଅଫିସ ସିଜ୍ କରାଯିବା ସହ କିଛି ସାମ୍ବାଦିକଙ୍କୁ କରାଯାଇଛି ଗିରଫ। ମୋଦି ସରକାରଙ୍କୁ ବଦନାମ କରିବାକୁ ଚୀନ କରୁଛି ରୀତିମତ ଷଡ଼ଯନ୍ତ୍ର। ଭାରତର କିଛି ସାମ୍ବାଦିକଙ୍କୁ ହାତବାରିସି କରି ଚୀନର ଏଜେଣ୍ଡାକୁ ଭାରତରେ ଚଳାଇବାକୁ ଚାହୁଁଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ। ଭାରତରେ ଗଣତନ୍ତ୍ର ଶାସନକୁ ହଟାଇ ବାମପନ୍ଥୀ ଚିନ୍ତାଧାରାକୁ ପ୍ରଚାର ପ୍ରସାର, ତାଙ୍କ ସମର୍ଥିତ ସରକାର ଓ ଗଣମାଧ୍ୟମ ଫଳରେ ସେ ଚୀନର ଅର୍ଥନୀତିକୁ ସୁଦୃଢ଼ କରିବା ସହ ବ୍ୟବସାୟିକ ଫାଇଦା ନେବାକୁ ଚାହୁଁଛନ୍ତି। ଏହା ସହ ମୋଦିଙ୍କ ଇମେଜକୁ ଖରାପ କରିବାକୁ ଚାହୁଁଛନ୍ତି। ଫଳରେ ଏହା ସଫଳ ହେଲେ ନ୍ୟୁଜ୍ କ୍ଲିକ୍ ନାମକ ପୋର୍ଟାଲ ନିଜର ଏଜେଣ୍ଡା ଚଳାଇ ମୋଦି ସରକାରଙ୍କ ବିରୋଧରେ ଖବର ପ୍ରଚାର ପ୍ରସାର କରୁଛି। ଏଥିଲାଗି ନ୍ୟୁଜ୍ କ୍ଲିକ୍ ପାଖକୁ ଚାଇନାରୁ ଆସୁଛି ପୁଳା ପୁଳା ଟଙ୍କା। ଏହି ଟଙ୍କାରେ ମୋଦିଙ୍କ ବିରୋଧରେ ପ୍ରଚାର ପ୍ରସାର ହେଉଥିବା ଦେଖାଯାଉଛି, ଯାହାର ପର୍ଦ୍ଦାଫାଶ ପ୍ରଥମେ ବିଦେଶୀ ଗଣମାଧ୍ୟମରେ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସ ଆକ୍ସନ ମୁଡରେ ଦେଖିବାକୁ ମିଳିଛି। ଖବର ସଂସ୍ଥା ନ୍ୟୁଜ୍ କ୍ଲିପ୍ର ମାଲିକ ଏବଂ ଏଚଆର୍ ହେଡ୍ଙ୍କୁ ମଧ୍ୟ ଗିରଫ କରିଛି ଦିଲ୍ଲୀ ପୋଲିସ। ଅଧିକ ଖୋଳତାଡ଼ ପାଇଁ ସାମ୍ବାଦିକଙ୍କ ଲାପଟପ୍, ଫୋନ୍ ମଧ୍ୟ ଜବତ କରାଯାଇଛି। କିଛି ଦିନ ତଳେ ନ୍ୟୁୟର୍କ ଟାଇମ୍ସର ଏକ ଅନୁସନ୍ଧାନ ଅଭିଯୋଗ କରିଥିଲା, ନ୍ୟୁଜ୍ କ୍ଲିପ୍ ପୋର୍ଟାଲ ଚାଇନାର ପ୍ରଚାର ପ୍ରସାର କରିବାକୁ ଏକ ନେଟୱାର୍କରୁ ପାଣ୍ଠି ପାଉଛି। ଆମେରିକା ଖବରକାଗଜ ଦି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ଚାଇନା ନିଜର ପ୍ରଭାବ ପକାଇବାକୁ ଭାରତୀୟ ଗଣମାଧ୍ୟମକୁ ମୁଖ୍ୟ ଅସ୍ତ୍ର କରୁଛି। ଏଥିପାଇଁ କିଛି ଗଣମାଧ୍ୟମରେ ନିଜର ଏଜେଣ୍ଡା ଖବର ପ୍ରଚାର ପ୍ରସାର ପାଇଁ ବିପୁଳ ଅର୍ଥ ପ୍ରଦାନ କରାଯାଉଛି। ଗଣମାଧ୍ୟମର ବିକାଶ ଚିନ୍ତା କରି ଅର୍ଥ ଦେଉଥିବା ଚାଇନା କହୁଥିବା ବେଳେ ଏହି ଅର୍ଥ ମୋଦିଙ୍କ ବିରୋଧୀ କାର୍ଯ୍ୟରେ ଲଗାଯାଉଛି ଓ ବାମପନ୍ଥୀ ଚିନ୍ତାଧାରାକୁ ପ୍ରଚାର ପ୍ରସାର କରିବା ସହ ମୋଦିଙ୍କ ଇମେଜ ଖରାପ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମେରିକା ବ୍ୟବସାୟୀ ନେଭିଲ ରୟ ସିଂଘମଙ୍କ ସହ ଚୀନ ସରକାରଙ୍କ ସମ୍ପର୍କ ରହିଛି। କୋଟି କୋଟି ଟଙ୍କା ନ୍ୟୁଜ୍ କ୍ଲିକ୍ ଚୀନ ସରକାରଙ୍କଠୁ ପାଇଛି। ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ଆମେରିକା ଭଳି ଦେଶରେ ଚୀନ ନିଜର ଏଜେଣ୍ଡାକୁ ପ୍ରଭାବ ପକାଇବା ଲାଗି ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛି। ଏଥିରେ ବାମପନ୍ଥୀ ନେତାମାନେ ସହଯୋଗ କରୁଥିବା ଅଭିଯୋଗ ହେଉଛି।
देखिए, मुझे जस्टिफाई करने की जरूरत नहीं है। अगर किसी ने गलत किया है तो उसके ऊपर जांच एजेंसियां काम करती हैं और ये कहीं नहीं लिखा कि आपके पास अगर गलत तरीके से पैसा आया होगा, आपत्तिजनक कोई कार्य होगा, तो उसके ऊपर कोई जांच एजेंसी कार्रवाई नहीं कर सकती। जांच एजेंसियां स्वतंत्र हैं, वो अपनी कार्रवाई नियमों को देखकर करती है।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ନ୍ୟୁଜ୍ କ୍ଲିକ୍ ନାମକ ବାମପନ୍ଥୀ ପ୍ରଚାର ପୋର୍ଟାଲକୁ ଚାଇନା ଅର୍ଥ ପ୍ରଦାନ ସମ୍ପର୍କରେ କଂଗ୍ରେସ ଉପରେ ବର୍ଷିଥିଲେ। ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସେ ପ୍ରଶ୍ନ କରିଥିଲେ, ଚୀନ ସହ ତାଙ୍କର କଣ ଭିତିରି ସମ୍ପର୍କ ଅଛି କି, ତାହା ଦେଶବାସୀଙ୍କୁ ଜଣାନ୍ତୁ। ଏହା ସହ ଏଭଳି କାର୍ଯ୍ୟ ପାଇଁ ଦେଶବାସୀଙ୍କୁ କ୍ଷମା ମାଗିବାକୁ କହିଥିଲେ। ଚୀନରୁ ପାଣ୍ଠି ନେଇ ନ୍ୟୁଜ୍ କ୍ଲିକ୍ ସହିତ କଂଗ୍ରେସ କାହିଁକି ଛିଡ଼ା ହେଉଛି ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏହି ଅଭିଯୋଗକୁ ଇଡି ମଧ୍ୟ ସତ କହିଛି। ମୋଦିଙ୍କୁ ବଦନାମ କରିବା, ଲୋକଙ୍କ ମନରେ ମୋଦିଙ୍କ ବିରୋଧୀ ହାୱା ସୃଷ୍ଟି କରିବାକୁ ବିରୋଧୀ ଏକଜୁଟ ହୋଇ ଏହାକୁ ବିରୋଧ କରୁଥିବା ବେଳେ ଏମାନଙ୍କୁ ପଛରୁ ସମର୍ଥନ କରୁଛି ବିଦେଶୀ ଚାଇନା ଶକ୍ତି। ମାତ୍ର ବିରୋଧୀ ଚାଇନାର ଷଡ଼ଯନ୍ତ୍ର ଜନସାଧାରଣ ବୁଝି ସାରିଥିବା ବେଳେ ସାରା ବିଶ୍ୱ ଚୀନକୁ ନିନ୍ଦା କରୁଥିବା ବେଳେ ମୋଦିଙ୍କୁ କରୁଛି ପ୍ରଶଂସା।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଆ।